ଵିଜେପି ପକ୍ଷରୁ ଜିଲ୍ଲାସ୍ତରୀୟ ଅଖିମୁଠି ଅନୁକୂଳ ଉତ୍ସବ ଅନୁଷ୍ଠିତ। ଭାରତୀୟ ଜନତା ପାର୍ଟି ପକ୍ଷରୁ ବାଲିକୁଦା ବ୍ଲକ ମାଛଗାଁ ସ୍ଥିତ ଓଚିନ୍ଦାଠାରେ ଜିଲ୍ଲାସ୍ତରୀୟ ଆଖିମୁଠି ଅନୁକୂଳ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ତଥା ସାଂସଦଙ୍କ ପ୍ରତିନିଧି ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ପ୍ରତାପ କୁମାର ମିଶ୍ର, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ବିଜେପି ନେତା ସଞ୍ଜୟ କୁମାର ମହାନ୍ତି, ମୋହିତ ମହାନ୍ତି, ବାଲିକୁଦା ବ୍ଲକ କୃଷକ ମୋର୍ଚ୍ଚା ସଭାପତି ପୀତାମ୍ବର ସ୍ୱାଇଁ, ଇଚ୍ଛାପୁର ମଣ୍ଡଳ କୃଷକ ମୋର୍ଚ୍ଚା ସଭାପତି ଅଜୟ ସେନାପତି, ନହରଣା ମଣ୍ଡଳ କୃଷକ ମୋର୍ଚ୍ଚା ସଭାପତି ରବୀନ୍ଦ୍ର ସେଠୀ, ବୋରିକିନା ମଣ୍ଡଳ କୃଷକ ମୋର୍ଚ୍ଚା ସଭାପତି ଗଣେଶ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲା ସଭାପତି ପ୍ରତାପ କୁମାର ମିଶ୍ର କ୍ଷେତରେ ବିହନ ବୁଣି ଆଖିମୁଠି ଅନୁକୂଳ କରିଥିବା ବେଳେ ବରିଷ୍ଠ ବିଜେପି ନେତା ହଳ ଲଙ୍ଗଳ ସହାୟତାରେ କ୍ଷେତରେ ଚାଷ କରିଥିଲେ। ଜିଲ୍ଲାସ୍ତରୀୟ ଏହି କାର୍ଯ୍ୟକ୍ରମରେ ବିଜେପିର ବହୁ କର୍ମୀ, ଶତାଧିକ ଚାଷୀ, ମହିଳା, ଯୁବକ ଯୋଗ ଦେଇଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ
ଆଜି ଅକ୍ଷୟ ତୃତୀୟା। ଆଜି କୃଷି, ଆମେ କୃଷିଭିତ୍ତିକ ରାଜ୍ୟ, ଆଜି ହିଁ ତାର ଅନୁକୂଳ ହୁଏ। ଜଗନ୍ନାଥ ଏବଙ୍କର ଆଜି ମଧ୍ୟ କାଠର ଅନୁକୂଳ ହୁଏ ଏବଂ ଆଜି ଚନ୍ଦନଯାତ୍ରା ଆରମ୍ଭ ହୁଏ। ଏବଂ ଆମର ପରମ୍ପରାକୁ ଯେଉଁ ଆମେ ଭୁଲି ଯାଇଛୁ ବୋଲି ଭାବୁଛନ୍ତି, ଆଜି ପର୍ଯ୍ୟନ୍ତ ହିନ୍ଦୁର ପରମ୍ପରା ଆଜି ପର୍ଯ୍ୟନ୍ତ ରହିଛି। ଅକ୍ଷୟ ତୃତୀୟାରେ ଆମର ଚାଷ କାର୍ଯ୍ୟ ଆରମ୍ଭ ହେବ। ଏ ବର୍ଷ ଯେ ପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ର ଚାଷୀ ଭାଇଙ୍କୁ ସହାୟ ହୁଅନ୍ତୁ। ସମ୍ପୂର୍ଣ୍ଣ ଭାବରେ ଜଗତସିଂହପୁର ଜିଲ୍ଲାର ଫସଲ ବହୁତ ଭଲ ରହୁ, ଚାଷୀ ତାର ଉତ୍ପାଦନ ଠିକ ଭାବରେ କରୁ, ତାହା ଜଗନ୍ନାଥଙ୍କ ପ୍ରତି ପ୍ରଣାମ କରୁଛି ଏବଂ ଆଶା କରୁଛି ଆକୁ ଜଗନ୍ନାଥ ଶୁଣିବେ। ଏବଂ ଆମର 12 ମାସ 13 ପର୍ବ ଏବଂ କୃଷିଭିତ୍ତିକ ରାଜ୍ୟ, ଆମର ପରମ୍ପରା, ଏସବୁ ପରମ୍ପରା, ହିନ୍ଦୁ ପରମ୍ପରାକୁ ଆମେ ବଜାୟ ରଖିଛୁ ଏବଂ ଆଶା କରୁଛୁ ଏଇ ପରମ୍ପରାକୁ ଯେଉଁ ଦେଶ ଆଗେଇ ଗଲାଣି, ପୁଣି ଆମେ ପଛକୁ ଫେରୁଛୁ ବହୁତ ସମୟ। ତେଣୁ ଦେଖା ହେଉଛି ସମସ୍ତଙ୍କ ମଙ୍ଗଳ କାମନା କରି ମୋର ବକ୍ତବ୍ୟକୁ ବନ୍ଦ କରୁଛି।
ଆଜି ପବିତ୍ର ଅକ୍ଷୟ ତୃତୀୟା। ଏହି ଅବସରରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ପକ୍ଷରୁ ଆଜି ଏଇଠି ଜିଲ୍ଲା ସ୍ତରୀୟ ଉତ୍ସବ ଅନୁଷ୍ଠିତ ହେଉଛି। ଆଜି ଆମର ଯୋଉ କୃଷିଭିତ୍ତିକ ସଂସ୍କୃତି, ଏ କୃଷିଭିତ୍ତିକ ସଂସ୍କୃତିରେ ଆଜି କେବଳ ଚାଷୀ ଭାଇ ତାର ଅନ୍ନଦାତା ତାର ବିଲକୁ ବିହନ ଅନୁକୂଳ କରେ ନାହିଁ। କୋଉ ଅନନ୍ତ କାଳରୁ ଆମେ ଦେଖିଛେ, ଆଜି ଧର୍ମରାଜ୍ୟ ପ୍ରତିଷ୍ଠା ହେଇଥିଲା, ମହାପ୍ରଭୁ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରାର ଆରମ୍ଭ, ରଥକାଠ ଅନୁକୂଳ ଆଜି ହିଁ ହୁଏ। ତେଣୁ ଏ ସବୁ ଗୁଡାକୁ ମିଶେଇକିରି ଦେଖିଲେ ଆମ ସଂସ୍କୃତିରେ ଯୋଉ 12 ମାସରେ 13 ପର୍ବର କଥା କୁହାହେଇଛି, ଆଜି ଦିନ ସବୁଠୁ ମହାନ ଦିନ। କାରଣ ଆଜି ଦିନର ଚାଷୀ ଭାଇଟି, ଅନ୍ନଦାତା ଭାଇଟି ତାର ବର୍ଷକର ସୁଖ ସମୃଦ୍ଧି ବୀଜ ଆଜି ହିଁ ବପନ କରିଥାଏ। ତେଣୁ ଏ ଅବସରରେ ମୁଁ ପୁଣି ଥରେ ସମଗ୍ର ଜଗତସିଂହପୁର ଜିଲ୍ଲାର ସବୁ ଚାଷୀ ଭାଇମାନଙ୍କର ଆଜ୍ଞା ଏ ବର୍ଷ ଏକ ଶୁଭମୟ ବର୍ଷ ହଉ, ଏକ ଉନ୍ନତିର ବର୍ଷ ହଉ, ଏକ ସୁଖ ସମୃଦ୍ଧିର ବର୍ଷ ହଉ, ଏଇ କାମନା କରିବା ସହିତ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଦେବଙ୍କ ପାଖରେ ଜଗତସିଂହପୁର ଜିଲ୍ଲାର ମଙ୍ଗଳ କାମନା କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଜଗନ୍ନାଥ, ଜୟ ବଳଭଦ୍ର।
ପ୍ରଶାନ୍ତ କୁମାର ସ୍ୱାଇଁ, ଜିଲ୍ଲା ସଭାପତି, କୃଷକ ମୋର୍ଚ୍ଚା, ଜଗତସିଂହପୁର।
ଆଜି ଯୋଉ ଅକ୍ଷୟ ତୃତୀୟା ଅକ୍ଷିମୁଠି ଅନୁକୂଳ ହେଲା, କଣ ରହିଛି?
ଦେଖନ୍ତୁ, ରାଜ୍ୟର ନିର୍ଦ୍ଦେଶ କ୍ରମେ ସମସ୍ତ ଜିଲ୍ଲାର 30 ଜିଲ୍ଲା ଓ ସାଙ୍ଗଠନିକ ଜିଲ୍ଲାକୁ ମିଶାଇକି ସମସ୍ତ ଜିଲ୍ଲାରେ ନିର୍ଦ୍ଦେଶ ଥିଲା ଯେ ଆଜି ଅଖିମୁଠି ଅନୁକୂଳ ଉତ୍ସବ କରାଯିବା ପାଇଁ। ସେଥିପାଇଁ ଆମର ଜଗତସିଂହପୁର ଜିଲ୍ଲାରେ ମାଛଗାଁ ଗ୍ରାମ ପଞ୍ଚାୟତରେ ସୁକିଦା ଓଚିନ୍ଦା ଠାରେ ଏଇ କାର୍ଯ୍ୟକ୍ରମ ଆମେ ଜଗତସିଂହପୁର ଜିଲ୍ଲା ତରଫରୁ କରୁଥିଲୁ। ଏଠାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାର ସଭାପତି ପ୍ରତାପ ମିଶ୍ର ଏବଂ ସାଂସଦ ବିଭୁ ପ୍ରସାଦ ତରାଇ ଉପସ୍ଥିତ ହେବାର ଥିଲା। ଯେହେତୁ ପ୍ରତାପ ମିଶ୍ର ସଭାପତି ଉପସ୍ଥିତ ହେଲେ, ବିଭୁ ଏମପିଙ୍କର ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସେ ଅନୁପସ୍ଥିତ ରହିଲେ। ତେଣୁ ଆମେ ଆଜି ଏଇଠାରେ ସବୁ ବହୁତ ମା ମାନଙ୍କର ଉପସ୍ଥିତିରେ ଜିଲ୍ଲା ତରଫରୁ, ଜିଲ୍ଲା କୃଷକ ମୋର୍ଚ୍ଚା ତରଫରୁ ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଏଇଥିପାଇଁ ହେଲା ଯେ ଜିଲ୍ଲାର କାର୍ଯ୍ୟକ୍ରମ ପାଇଁ ଆମର ଲକ୍ଷ୍ୟ ରହୁଛି ଯେ ଆଗାମୀ ଦିନରେ କିପରି କୃଷକର ଇନକମ୍ ଦ୍ୱିଗୁଣ ହେବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ତାର ପ୍ରଚେଷ୍ଟା ଆରମ୍ଭ କରିଛି। ସେଥିପାଇଁ ଆମେ ପ୍ରତ୍ୟେକ ଚାଷୀଙ୍କୁ 800 ଟଙ୍କା ସବସିଡି ବୋନସ୍ ଦେଇସାରିଛୁ ଧାନରେ। ଅନ୍ୟାନ୍ୟ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ଯୋଜନାରେ ଚାଷୀମାନେ କିପରି ଉପକାର ପାଇବେ, କିପରି ତଳସ୍ତର ଚାଷୀଟା ସରକାରଙ୍କ ଯୋଜନା ଉପଭୋଗ କରିବ, ତା ଯୋଜନାକୁ ସୁଫଳ ପାଇବ, ଏଥିପାଇଁ କୃଷକ ମୋର୍ଚ୍ଚା ତରଫରୁ ଯଥାଶୀଘ୍ର ପ୍ରଚେଷ୍ଟା ଜାରି ରହିବ ଏବଂ ଚାଷୀମାନଙ୍କୁ ତାର ନ୍ୟାୟ ଦାବିରେ ଯାହା ଆବଶ୍ୟକ ପଡ଼ିବ ତା କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
ନାଇଁ।